ପଞ୍ଚୁକ ପୂର୍ଣ୍ଣିମାରେ କମ୍ପିଲା ବୌଦ୍ଧକ୍ଷେତ୍ର କୁପାରୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ କୁପାରୀକୁ ସରକାର ବୌଦ୍ଧକ୍ଷେତ୍ର ରୂପେ ଘୋଷଣା କରିଛନ୍ତି। ଏହି ବୌଦ୍ଧକ୍ଷେତ୍ର ମଧ୍ୟରେ ଶୂନମଣ୍ଡପ ଅବସ୍ଥିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କୁପାରୀ ଶୂନମଣ୍ଡପ କାର୍ତ୍ତିକ ବ୍ରତଧାରୀମାନଙ୍କ ଦ୍ୱାରା ପ୍ରକମ୍ପିତ ହୋଇ ଉଠିଥିଲା। ବ୍ରତଧାରୀମାନେ ଡଙ୍ଗା ଭସାଇ ନିଜର ବ୍ରତ ସମାପନ କରିବାରେ ସକ୍ଷମ ହୋଇଥିଲେ। ବାହାର ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସି ପୀଠ ଭ୍ରମଣ କରି ପୁଣ୍ୟ ଅର୍ଜନ କରିଥିଲେ ତଥା ଆନନ୍ଦ ଅନୁଭବ କରିଥିଲେ। ହଜାର ହଜାର ଭକ୍ତଙ୍କ ଭିଡ଼ ଏଠାରେ ପରିଲକ୍ଷିତ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କୁ ଉତ୍ତମ ସେବା ପ୍ରଦାନରେ ବ୍ୟସ୍ତ ଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା ଲାଗି ପ୍ରସ୍ତୁତ ଥିବା ପୋଲିସ ପ୍ରଶାସନକୁ ଶୂନମଣ୍ଡପ କମିଟି ତରଫରୁ ପ୍ରଶଂସା କରାଯାଇଛି। ଏଠାରେ ସ୍ମରଣଯୋଗ୍ୟ ଯେ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ପୀଠ ବନ୍ଦ ଥିଲା। କଟକଣା କୋହଳ ଯୋଗୁଁ ଏ ବର୍ଷ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଏଠାରେ ବସିଥିଲା। ଭକ୍ତ ତଥା ବ୍ରତଧାରୀମାନେ ପଞ୍ଚୁକ ବ୍ରତ ସମାପନ କରିସାରିବା ପରେ ଏହି ଦୋକାନୀମାନଙ୍କଠାରୁ ବିଭିନ୍ନ ପ୍ରକାରର ଉପଯୋଗୀ ସାମଗ୍ରୀ କ୍ରୟ କରି ଆନନ୍ଦିତ ହେଉଥିବାର ମଧ୍ୟ ପରିଲକ୍ଷିତ ହୋଇଛି। ଭଜନ ମଣ୍ଡଳୀ ଦ୍ୱାରା ଭଜନ ଓ ହରିନାମ ଶବ୍ଦରେ ପୀଠ ପ୍ରକମ୍ପିତ ହେଉଥିବାର ମଧ୍ୟ ପରିଲକ୍ଷିତ ହୋଇଛି। ଶୂନମଣ୍ଡପ ପରିଚାଳନା କମିଟି ତରଫରୁ ଆୟୋଜିତ ଦିବସବ୍ୟାପୀ କାର୍ଯ୍ୟକ୍ରମ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା।
ଟିକେ ପରିଚୟ ଦେଇ ଆଜିକାର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ମୋ ନାଁ ଭୋଳାନାଥ ଦାସ। ମୁଁ ଖଇରା ସତ୍ୟସାଇ ସେବା ସଂଗଠନ ଆଧ୍ୟାତ୍ମିକ ସଂଯୋଜକ। ଆମେ ପ୍ରତିବର୍ଷ ଏହି ରାସ ପୂର୍ଣ୍ଣିମାରେ ଏହି ଶୂନ୍ୟ ମଣ୍ଡପକୁ ସେବା କରିବା ପାଇଁ ଆସୁ। ସାଇ ସଂଗଠନ ଆସେ ଏବଂ ଆମର ଯେତେ ରହିଛି ସେବା ଗ୍ରୁପ, ଭଜନ ମଣ୍ଡଳୀ, ସେ ସମସ୍ତ ବି ଆସନ୍ତି। ଏ ଭାଇ।
କେତେ ବର୍ଷ ଧରିକି ଆପଣ ଆସୁଛନ୍ତି?
ଆମ ସଂଗଠନ 2002 ମସିହା ଠାରୁ ଏଠିକି ଆସୁ। ପ୍ରତିବର୍ଷ ସେବା କରିବା ପାଇଁ ଆସୁ ଏବଂ ଆମକୁ ଆମ ଏଇ ଯୋଉ କମିଟି ତରଫରୁ ଯୋଉ ସେବା ଦିଆଯାଏ, ଆମେ ତାକୁ ସ୍ୱୀକାର କରୁ।
ହେଉଛି ରତ୍ନାକର ଷେଣ୍ଢ, ପରିଚାଳନା କମିଟିର ଉପସଭାପତି। ଆଜି ଯେଉଁ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, 12 ମାସରେ 12 ପୂର୍ଣ୍ଣମୀ ଭିତରୁ ଏ ସ୍ୱତନ୍ତ୍ର ପୂର୍ଣ୍ଣମୀ ହେଉଛି ଏ ପୀଠ ପାଇଁ ରାସ ପୂର୍ଣ୍ଣମୀ। ଏହି ରାସ ପୂର୍ଣ୍ଣମୀରେ ବହୁ ଜନସମାଗମ ହୁଏ। ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ବାବାଙ୍କୁ ଦର୍ଶନ କରିବେ, ପାଦୁକା ଟିକେ ପାଇବେ, ପ୍ରସାଦ ଟିକେ ଖାଇବେ, ଶାନ୍ତିରେ ଟିକେ ବୁଲିବେ, ଟିକେ ପୀଠରେ ବସିବେ, ଆନନ୍ଦ ଉପଲବ୍ଧି କରି ନିଜ ଘରକୁ ଯିବେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।